ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆରୁ ଏଇଟା ସକାଳୁ ମୁଇଁ ଗଧା ପଧା ସାଇଲିନ, ଆଉ ମୋର୍ ନାସ୍ତା ବି ହେଇଗଲାନ, ଖାଇ ଖୁଆ ସାଇଲିନ। ଇହାନି ସିଦ୍ଧି ଖାଉଛେ, ମୁଇଁ ଆଗ ଖାଇଲି, ସେ ଖେଲି ଯାଇଥିଲା। ତ ଶୀତ ବାକି ନାଇଁ ଛାଡ଼ବାର୍ କେ କେତେବେଲେ ବି, ଦିନ ସାରା ଥଣ୍ଡା ଲାଗୁଛେ ନ। ବେଲେ ନାଇକେଁ ତ ମୁଇଁ ତ ସ୍ୱେଟର୍ ସୁଟର୍ ପିନ୍ଧିକିରି ଇଟା ମୁଇଁ କିନି ଶୀତ କଲେ ପୁରା କିଛି କାମ୍ କୁମା ବି କରି ନାଇଁ ପାରେ ଯାଏ ଯାଏ। ବେଲେ କିନି ଖରା ବାକି ଭଲ୍ କରୁଛେ, ବାହାରେ ଟିକେ ଗଲେ ବସଲେ ଭଲ୍ ଲାଗ୍ବା ବୋଲଛେ। ତ ଇଟା ଦେଖୁନ୍, ଆନିଛନ୍ ସାମାନ। କାଲି ଗାଁକେ ଯାଇଥିଲି ଘରକେ, ଆଉ କିନି ମୋର୍ ମା ଘରକେ ବି ଯାଇଥିଲି। ତ ମୋର୍ ବାପାର୍ ଦେହ ଖରାପ ହେଇଥିଲା ଟିକେ, ତ ହସ୍ପିଟାଲରୁ ଆଇଲା ପରେ ଦେଖିଯିମୁ ଦେଖିଯିମୁ ବୋଲିଥିଲୁ, ଦେଖି ଯାଇ ନାଇଁ ପାରଥାଇ। ଆଉ କିନି ମୁଇଁ ନାଇଁ ଯାଇ, ସେ ଏକ୍ଲା ଯାଇଥିଲେ। ହେଟା ସବୁଆଡ଼ୁ ବେରେଇ କିନ୍ଦ୍ରି ଆଇଲେ, ତାକର୍ ଗାଁ ଆଡ଼ୁ, ତାମାନେ ମୋର୍ ଶାଶୁ ଘର ଆଡ଼ୁ, ତାରୁ ମୋର୍ ମା ଘରକେ। ତ ଇଟା ଆଇଲା ବେଲେ ଶାଶୁ ଘରୁ ବି ଆନିଛନ୍ ସାମାନ ଅଧା, ଆଉ ମୋର୍ ମା ବି ଇଟା ପଠେଇ ଦେଇଛେ ଆଲୁ, ତାପରେ ସାରୁ ଆଉ କୁଲଥ ଡାଲି ଦେଶୀଟା ବଏଲା କେଜି 1.5 କେଜି ହେବାଟା, ତ ପଠେଇ ଦେଇଛେ କିନି। ଆଉ ସେମ୍ ବି କାଣା କାଣା ହେନ୍ତି ତୁନ୍ ଶାଗ୍ ପଠେଇ ଦେଇଛେ। ତ ସବୁ ହେଟା ନୁହେଁ ରଖେ ତାଲ୍ କାଲି ସନ୍ଧ୍ୟାରେ ଆନଲେ ରଖ୍ଲେ କିନି ବୋଇଲେ ସବୁ ହେଟା ରାତିରେ କଧରା ଲାଗ୍ଲା ଆଉ ନାଇଁ କରିନ, ସକାଲେ ଭଲସେ ରଖ୍ମି ବୋଇଲି। ଆଉ ହେଟା ଅଛି। ଆଉ କିନି ମୁଇଁ ତ ଆଗ ଟିଫିନ୍ ଖାଇଥିଲି ନ, ଏଟା ସିଦ୍ଧି ନାଇଁ ଖାଇତେନ, ଖେଲି ଯାଇଥିଲା। ତ ଖେଲି ଗଲେ କିନି ଖାନା ପିନା ସବୁ ପାସରି ଦଉଛି ଛୁଆଟା ପୁରା। ବୋଇଲେ ଏଟା ଆସ୍ଲା, ସୁଜି ଉପମା କରିଥିଲି ଯେ କିନି ଚଟନି ନାଇଁ ବନେଇ ଆଜିକା, ତ ସେ ସବୁ ନାଇଁ ଖାଇ ପାରଲା। ଚଟନି ବନେଇଥିଲେ ପୁରା ଡବଲ୍ ମାଇକିରି ଖାଏସି। ବାକି ଆଜି ଚଟନିଟା ବନେଇ ବାହାର କରିଥିଲି ଦେଖ ଟମାଟୋ, ବାକି ଆଉ ନାଇଁ କରେନ ବୋଇଲି। ଚଟନି କି ଆଲୁ ଝୋଲ୍ ହେନ୍ତା କର ବୋଇଲେ ଭଲ୍ ଖାଏସି। ତ ଏଟା ଫେର୍ ବିସ୍କୁଟ୍ ଆର୍ ଚାହା ଖାଏଲା। ଆଉ ଏଟା କାଣା ରାନ୍ଧବି ବୋଲି ଦେଖୁଛେଁ। ଫ୍ରିଜ୍ ତ ଆଜି ତ ପନିପରିବା ବହୁତଟେ ଅଛି। ତାପରେ ମୋର୍ ମା, ମୋର୍ ଶାଶୁ ପଠେଇ ଦେଇଛନ୍ ଯେନ୍ କେତେଟି ପନିପରିବା ଅଛି ସବୁ ଯେତେ। ଆଜ୍ ହେଥିର୍ଲାଗି କେନ୍ଟା ରାନ୍ଧବି କେନ୍ଟା ରାନ୍ଧବି ବୋଲଛେଁ। ତ ଭାବଲି ଇଟା ସାରୁ ରାନ୍ଧସି ବୋଲଛେଁ। କୋବି, ବାଇଗନ୍, ଆଲୁ ତ ଖାଉଛନ୍ ସବୁବେଲେ। ତ ଏଟା ସାରୁ ବାହାର କଲି। ଭଲ୍ ଲାଗ୍ସି ଶୀତ୍ ମାସେ ସାରୁ ଟିକେ। ତ ବହୁତ ଦିନ ବାକି ଭାବୁଥିଲି ଯେ ସୁର୍ଷୋର ତୁନ୍ କିନି ମୁଇଁ ବହୁତ ଦିନ ରାନ୍ଧୁଥାଇନ, ମସଲା ବାଲା ଖାଲି ରାନ୍ଧୁଥିଲି। ତ ଦେଖିଲି ସାରୁ ଭଲ୍ଟା, ଛୋଟ୍ ଛୋଟ୍ ସାରୁ ବୋଇଲେ କିନି ଭାବଲି ଆଜି ସାରୁ ତରକାରୀ କର୍ମି ସୁର୍ଷୋ ଦେଇକିରି। ବୋଇଲେ କିନି ଏଇଟା ବାଛୁଛେଁ ଖରାରେ। ଇନ୍କେ କିନି ଖରା ପୁରା ସକାଳ ପାଇଲେ ଖରା ଆଇସି। ଏଇଟା ବାଟ୍ ମୁହେଁ ବସିକିରି ଏଟା ବାଛୁଛେଁ ସବୁ। ସବୁବେଲେ ଏଟା ସାରୁ ଯେନ୍ ଆଣିଥିଲି। ଆଉ ସୁର୍ଷୋ ଶାଗ୍ ବି ରାନ୍ଧମି ବୋଲଛେଁ, ବଢ଼ିଆ ହେଇଛେ। ବହୁତ ଦିନ ପରେ ସୁର୍ଷୋ ଶାଗ୍ ମିଲିଛେ ମତେ। ବୋଇଲେ କିନି ଏଇଟା ଥଣ୍ଡା ଲାଗୁଛେ ଭିତରେ କିନି ପୁରା ଟାଇଲ୍ସ ଘର୍ ମାନଙ୍କୁ କିନି ପୁରା ପାତ୍ ନେଇକେ ପୁରା ପାଦ ପୁରା ଥଣ୍ଡା ଲାଗି ପୁରା ନାଇଁ କହନ ଯେନ୍ତା ଲାଗିଯାଉଛି ଯେ। ତ ଆଜି ଏଇଟା ମୁଇଁ ହେଥିର୍ଲାଗି ବାହାରେ ଟିକେ ବସି ଖରାରେ ଟିକେ ବସିକିରି କଲେ ଭଲ୍ ଲାଗ୍ବା ବୋଇଲି। ଦେଖ, ମୁଇଁ ସ୍ୱେଟର୍ ସୁଟରା ବି ପିନ୍ଧିକିରି ଅଛେ, ଖରା ବି ପାଉଛେ, ବଢ଼ିଆ ଲାଗୁଛେ। ତ ଏନ ବସିକିରି ମୁଇଁ ଏଇଟା ସିଢ଼ିରେ ବାଟ ମୁହେଁ ଆମେ ଆମର ବସିଛେ। ଆଉ କିନି ଶାଗ୍ ଦେଖ ରାନ୍ଧି ବୋଲି ମାନେ ବାହାର କଲି, ସଫା ସୁତୁରା ବି କଲି। ଆଉ କିନି ଠିକ୍ ଭାତ ବସେଇଛେଁ ସିଆଡ଼େ, ଆରୁ ଆଲୁକେ, ଆଲୁ ବୋଲଛେ, ସରି, ସାରୁକେ ହେଟା ସିଝେଇ ଦେମି ବୋଲଛେଁ। ବୋଇଲେ କିନି ଭାତ ବସେଇଥିଲି ଆରୁ କିନି ଗ୍ୟାସ୍ ଆମର୍ ଆଜି ସରିଗଲା। ତ ଏକ୍ସଟ୍ରା ଗ୍ୟାସ୍ ଫେର୍ ନାଇଁନ ବୋଇଲେ କେନ୍ତା କର୍ସି ବୋଇଲି। ବାକି ଇଣ୍ଡକ୍ସନ୍ଟା ଅଛି ବୋଇଲେ ଇଣ୍ଡକ୍ସନ୍ରେ ରାନ୍ଧମି ବୋଲଛେଁ। ଦେଖ, ଏଇଟା ସାରୁ ଜଷ୍ଟ ପାନିରେ କିନି ଇଟା ଦେଇଥିଲି ଆର୍ କିନି ପୁରା ଗ୍ୟାସ୍ ସରିଗଲା ବୋଇଲେ ସାଙ୍ଗେ ସାଙ୍ଗେ ଫେର୍ ସାରୁ ଅଲଗେଇ ଦେଲି। ଆଉ ଇଆଡ଼େ ଭାତ ବି ପୁରା ହେଇଗଲାନ ପାଖାପାଖି ପୁରା। ତ ଭାବଲି ଗ୍ୟାସ୍ଟା ଯେନ୍ ଟିକେ ବଚିଛେ, ତାମାନେ ସାରୁକେ ଅଲଗେଇ ଦେମି ବୋଲେ ସେ ଗ୍ୟାସ୍ଟା ଭାତ ହେବାର୍ ତକ୍ ହେଇଯିବା ବୋଇଲି। ଆଉ ସାରୁ ହେଥିରେ ନାଇଁ ସିଝାଲି, ପଛେ ତାରୁ ଇଣ୍ଡକ୍ସନ୍ରେ ସିଝାଲି। ତ ଏକ୍ସଟ୍ରା ଗ୍ୟାସ୍ ନାଇଁ ଥିବା ବେଲେ କିନି ଅସୁବିଧା ହେସି ଏନ୍ତାନ। ବୋଇଲେ ଦୁଇ ସିଲିଣ୍ଡର୍ ତ ଅଛେ, ଦୁଇ ତିନିଟା ସିଲିଣ୍ଡର୍ ରଖିଛୁଁ, ହେଲେ ବାକି ଭରବାର୍ ନାଇଁକେ ହେନ୍ତା ହେସି। ଆଜ୍ଞା ବି ଇଆଡ଼େ ସିଆଡ଼େ ତାକର୍ କାମ୍ ଲାଗି ବ୍ୟସ୍ତ ହେସନ୍ କିନି ବୋଇଲେ ଟିକେ ଆଗରୁ ଟିକେ ମାନେ କେନ୍ କେନ୍ ଥର ନାଇଁ ଆନି ହୁଏ, ପାସରି ହେଇଯାଏସି। ବୋଇଲେ ଇଣ୍ଡକ୍ସନ୍ ଏଇଟା ରାନ୍ଧୁଛେଁ ଯେ କିନି ଇଣ୍ଡକ୍ସନ୍ରେ ଟିକେ ମତେ କିନି ଏନ୍ତା ସୋର୍ଷ ମସଲା କଷା କଷି ଜିନିଷ୍ ମାନେ ଟିକେ ମତେ ରାନ୍ଧଲେ ମତେ ଟିକେ ନାଇଁ ଭଲ୍ ଲାଗେ, ନାଇଁ ଆସେ ମତେ ଟିକେ ରାନ୍ଧି। ଇତେ ହେଥିର୍ଲାଗି ଦେଖ ଇଣ୍ଡକ୍ସନ୍ରେ ରାନ୍ଧବାର୍ ଲାଗି ମୁଇଁ ପ୍ରେସର୍ରେ ରାନ୍ଧୁଛେଁ। ଇଥର କଢ଼େଇ ନାଇଁନ ମନେ, ଆର୍ ଯେନ୍ଟା ଗୁଟେ ଅଛି କିନି ସେଟା ସେଥିରେ ମତେ ଟିକେ ସୁବିଧା ନାଇଁ ଲାଗେ ମସଲା ମସଲି ପ୍ରେସର୍ ସୋର୍ଷ ମାନେ ପରଜିବାର୍ ଲାଗି, କଷବାର୍ ଲାଗି। ମତେ ଇଣ୍ଡକ୍ସନ୍ଟା କିନି ଭାତ୍ ଲାଗି କି କେନ୍ଟା ଗୁଟେ ମାନେ ସିଝା ସୁଝି ଏନ୍ତା ଫୁଟା ଫୁଟି ଇ ଜିନିଷ୍ ମାନଙ୍କର୍ ଲାଗି ମତେ ସୁବିଧା ଲାଗ୍ସି।
ବାକି କାଁ କର୍ମା, ନାଇଁ ଥିଲା ଟାଇମ୍ରେ ଇଟାନ ଭଲ୍, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ୍ ଯେନ୍ ବୋଲସନ୍ ହେନ୍ତା। ଏବେ ଯେନ୍ ସେ ଇଣ୍ଡକ୍ସନ୍ ମାନେ ଆସୁଛେ ନାଇଁ, ସେ ଷ୍ଟିଲ୍ ସବୁ ଜିନିଷ୍ ବସୁଛେ, ସବୁ ଜିନିଷ୍ ତାମାନେ ହଉଛେ। ଆର ଇ ଇଣ୍ଡକ୍ସନ୍ରେ ମୋର୍ଟା ଯେନ୍ଟା ଅଛେ, ହେଟା ଖାଲି ଆଲୁମିନିୟମ୍ ବସ୍ବା ଆଉ ଷ୍ଟିଲ୍ରେ ହେସି। ତ ଏନ୍ତିକିରି କେନ୍ତି ହେଇ ରନ୍ଧାବଢ଼ା ତ ମାନେ ହେଇଗଲା। ବାକି ଶାଗ୍ଟା ବାଛିଲି ଆଉ କିନି ଶାଗ୍ ନାଇଁ ରାନ୍ଧେ ବୋଇଲି। ଗୁଟେ ଗୁଟେ କି ରାନ୍ଧବ କିନି ଇଣ୍ଡକ୍ସନ୍ରେ ବୋଇଲେ ଟାଇମ୍ ହେବା ବୋଇଲି। ଆଉ ଶାଗ୍ଟା ବି ମତେ ଇଣ୍ଡକ୍ସନ୍ରେ ବି ନାଇଁ ଭଲ୍ ଲାଗେ ଶାଗ୍ଟା। ତ ବାଛି ବୁଛା କରି ଖାଲି ରଖିଦେଲି। ଇଚ୍ଛା ତ ଥିଲା କେତେ ବଢ଼ିଆ ରାନ୍ଧି ବୋଲିଥିଲି ସୋର୍ଷ ଶାଗ୍। ଆଜି ଖାଲି ସାରୁ ଆଉ ଡାଲି ଖାଲି ରାନ୍ଧିଦେଲି। ଦେଖ, ଏଟା ଡାଲି ବି ମାନେ ସକାଳୁ ସକାଳୁ ପୁରା ନିକେ ଡାଲି ପ୍ରେସର୍ କରିକି ରଖିଦେଇଥିଲି। ଆଉ ଏଟା ସାରୁଟା ରାନ୍ଧଲି ଆଉ ଶାଗ୍ଟା ରଖିଦେଇଛେଁ, କାଲି ରାନ୍ଧବି ବୋଲଛେଁ, ଆଜି ଆଉ ନାଇଁ ରାନ୍ଧେନ। ବାଇଗଣ ବୁଗୁନା ସବୁ କାଟିକି ରଖିଦେଇଥିଲି, ଶାଗ୍ ବି ବାଛି ବୁଛା କରି ପୁରା ସଫା କରିଦେଲି। ଆଉ କାଁ କର୍ମା, ଚଲ୍ବା। ଆଜି ତ ବି ମାନେ ଦୁଇ ଜଣ ଯେନ୍ ଖାଏସନ୍, ସେମାନେ ବି ଖାଇବେ ବୋଲି ଭାବୁଥିଲି, ଫେର୍ ସେମାନେ ଭୁଜି ଭୁଜା କଲେ ବେଲେ କିନି ଯେନ୍ କାମ୍ କରୁଛନ୍ ଘରେ, ତ ସେମାନେ ବାହାରେ ଖାଇଲେ। ପୁରା ସନ୍ଧ୍ୟା ହେଇଗଲାନ, ଶୁଇ ଦେଇଥିଲି ଟିକେ, ମଝି ଜଣା ନାଇଁ ପୁରା 5:30 ହେଇଗଲାନ ବୋଲି। ଆଜି କିନି ଗ୍ୟାସ୍ ସରିଗଲା ବେଲେ ରନ୍ଧାବଢ଼ାଟା ଇଣ୍ଡକ୍ସନ୍ରେ ସବୁ କରିଦେଲି ଆରୁ ଖାଇ ଖୁଆ ଦେଲୁ ଆର୍ ଶୁଇଦେଲି। ଏନ୍ତା ଏତେ ଝୁମରା ଆଜି ନାଇଁ ପୁରା ନାଇଁ କହନ। ମୋର୍ ଥଣ୍ଡାଟା ତ କେଭେ ଛାଡ଼ବା କିଏ ଜାନେ। ଟଣ୍ଟି ଟୁଟା ପୁରା ଚିଉଁଛି ତାଲ୍। ପୁରା 5:30 ହେଇଗଲାନ, ସନ୍ଧ୍ୟା ହେଇଗଲାନ, ଯାଏସି ଆଚିନି। ଖାଇ ଦେଇଥିଲୁ, ବାକି ସବୁ ବାସନ ପତ୍ର ସବୁ ପଡ଼ିଛି, ମୁଇଁ ନାଇଁ ବେଟିନୁ। ଦିନେ ଦିନେ ହେନ୍ତା ହେସି, ଖାଇସାରନୁ ତ ଝୁମରା ଲାଗ୍ସି କିନି, ତ ଶୁଇଦେବ ବେଲେ ହେ ସୁରାସୁରି ଶୁଇବ ବେଲେ କିନି ଝୁମରା ଲାଗ୍ସି। ଆଉ ପଛେ ଯଦି ଟିକେ ଲେଟ୍ ହେଇଯିବା, କାଣା କାଣା କରିଦେସି ବଲବ ବେଲେ ଝୁମରା ଲାଗୁଥିଲେ ବି ଝୁମରା ପଲେଇଯିବା, ମାନେ ଛାଡ଼ି ଯାଇସି ଝୁମରା, ନାଇଁ ଲାଗେ ଆରୁ। ବେଲେ ଆଜି ହେନ୍ତା କଲି, ମୁଇଁ ଖାଇଦେଲି, ଏନ୍ତା ଶୁଇଦେଲି ଟିକେ ଯେ ପୁରା 5:30 ହେଇଗଲାନ। ତ ଯାଉଁ ଗ୍ୟାସ୍ ଇହାନି ଭରିକିନା ଆନଲି ବାଗିର୍ ଲାଗୁଛେ ଆଜ୍ଞା। ତ ଚାହା ଟିକେ ବନାମା, ପିଇମା। ଚାହା ଟିକେ ମନ୍ ଲାଗଲାନ, ଶୁଇ ଦେଇଥିଲି କିନି ବୋଲେ ଇହାନି ଶୁଇକିରି ଉଠବ ବୋଲେ ଗୁଟେ ଚାହା ଭଲ୍ ଲାଗ୍ସି ଦେଖ, ପିଇବାର୍ ଲାଗି ମନ୍ ଲାଗ୍ସି ଟିକେ ଥଣ୍ଡା ମାସେ ବେଶୀକିରି। ତ ଇହାନି ଯାଉଛୁଁ, ସିଧି ଯେ ରଡ଼ୁଛନ୍ ଛୁଆମାନେ, ପୁରା ବାହାରେ ଖେଲୁଛନ୍। ସେ ତ ଏଇଟା ପୁରା ଖେଲୁଛେ ନ, ଖାଲି ଛୁଟି ହେଇଛି ଯେ ମୋବାଇଲ୍ ଦେଖୁଛି ଆଉ ଖେଲୁଛି। ଖେଲୁ ମୋବାଇଲ୍, ଘର ଭିତରେ ଥିଲେ ଖାଲି ମୋବାଇଲ୍ ଦେଖବା, ହେଥିଲାଗି ଖେଲୁଥାଉ ବୋଲଛେ ବାହାରେ। ଟିକେ କମଲ ଘୁଡ଼ି ଘାଡ଼ି ହେଇଛେ ମୁଇଁ। ଏଟା ତାହିରୁ ଆଜି ଟିକେ ଶୁଇଦେଲି। ଆଜି ଶୁଇଲି କିନି ପୁରା ବଢ଼ିଆ ଲାଗ୍ଲା। ଦିନ ଦିନେ ଦୁଇପହରେ ଶୁଇଲେ କିନି ଭଲ୍ ଲାଗ୍ସି ଦେଖ, ଫ୍ରେଶ୍ ଲାଗ୍ସି ପୁରା। ତ ହେନ୍ତା କିଛି ନାହେଲେ ଶୁଇବାର୍ ମୋର୍ ଦିନେ ଦିନେ ଶୁଇସି, ଦିନେ ଦିନେ ନାଇଁ ଶୁଏ। ତ ପ୍ରାୟ ଦିନ ତାମାନେ ମତେ ନାଇଁ ଶୁଏ ବେଲା ବେଲି। ଆଜି ଗୋଟେ କେନ୍ତା ଯେ ମୋବାଇଲ୍ ଟିକେ ଦେଖିଲି ଦେଖିଲି ଆର୍ ପୁରା କେତେ ଝୁମରା ଲାଗ୍ଲା, ତ ସବୁ ପକେଇଦେଲି, ମାନେ ବାସନ ପତର୍ ସବୁ ପଡ଼ିଥିଲା ଆଉ କିନି ମୁଇଁ ଶୁଇ ପଡ଼ଲି ଘାଏ। ତ ଉଠ୍ଲା ବେଲେ 5:30 ହେଇଗଲା। ଉଠଲି ଏନ୍ତା, ତାହିରୁ ଏଇଟା ସିଧି ଖେଲି ଯାଇଥିଲା, ଖେଲିକିରି ଆସ୍ଲାନ, କାଣା ବନ ଖାଏମା ଖାଏମା ବୋଲୁଛେ। ବୋଇଲେ ଟାଇମ୍ ହେଇଗଲାନ ବୋଇଲେ ଇହାନି ବନାବ ବୋଇଲେ କାଣା ଟିକେ ଫେର୍ ଲେଟ୍ ହେଇଯାଏସି। ବାସନ୍ ବୁସନା ସବୁ ମଜାମୁଜି କଲି। ଆଉ ଏଇଟା ଦେଖ, ଗ୍ୟାସ୍ ଫେର୍ ଭରି ଆନଲି, 3-4 ବଜେ ଆଡ଼େ କାଇଁ ସେ ଭରଲି, ଭରିକିରି ଆନଲି ବୋଇଲେ ଏଇଟା ମୁଇଁ ଟିକେ ଚେଞ୍ଜ କରିଦଉଛେ। ଆଉ ତାପରେ ଚାହା ଚୁଇ ଟିକେ କାଣା ଟିକେ ବନାମି। ମତେ ବି ଟିକେ ଚାହା ପିଇବାର୍ ଲାଗି, ଶୀତ ମାସେ ମତେ ଟିକେ ଚାହା ଭଲ୍ ଲାଗ୍ସି। ମୋର୍ ଦିହେଁ ସୁଟ୍ ନାଇଁ କରେ, ଫେର୍ ବି ପିଇ ଦଉଛେ, ନାଇଁ ମାନବାର୍ କି ମୁଇଁ। ଆଉ କିନି ଏଟା ତାହିରୁ ତଲରେ ଗ୍ୟାସ୍ ତଲେ କିନି କେତେ ମଇଲା ଟିକେ ଥିଲା। ତଲ୍ ମାନକୁ ହେସି କି ସବୁବେଲେ ବନ୍ଧାଲା ବେଲେ ସବୁବେଲେ ଆର୍ ଅଡ଼େଇକିରି ବନ୍ଧେଇ ହଉଛେ କା, ନାଇଁ ବନ୍ଧେଇ ହୁଏ। ତ କେତେ ବେଶୀ ମଇଲା ନାଇଁ ହେଇ, ତ ଏଟା ଟିକେ ଆକର୍ ମଇଲା ଥିଲା, ବନ୍ଧେଇ ବୁନ୍ଧା ଦେଇକି ରଖ୍ମି। ଆଉ ଏଟା ସିଧି କାଣା ବନ କାଣା ବନ ବୋଲଛେ, ତ ଚାହା ଟିକେ ବନାମି। ସେ ବି ବିସ୍କିଟ୍ ଚାହା ଖାଇସି। ଆଉ ମୁଇଁ ଏଇଟା ତ ଥଣ୍ଡା ଥୁଣ୍ଡି ହେଇଛି ଯେ ମତେ ନାଇଁ କହନ, ପୁରା ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଭିଡ଼ିଓ ପତର୍ ବନେଇକିରି ଭଏସ୍ ଓଭର୍ ଦେବାର୍ ଲାଗି ନାଇଁ କାଁ ଟିକେ ପ୍ରୋବ୍ଲେମ୍ ହଉଛେ। ନାକ୍ କାନ୍ ପୁରା ଗେନ୍ ଗେନେଇକିରି ନାଇଁ କହନ ଯେନ୍ତା ଲାଗୁଛେ ଯେ ପୁରା। ତାରୁ ସେ ସାମାନ୍ ମାନେ ସବୁ ନାଇଁ କାଁ ଅଛେ ତାହେଲେ ହେଟା ମାନେ ଫେର୍ ରଖ୍ମି। ଆଉ ବାସନ୍ ବୁସନା ଅଛି, ମାଜ୍ମି, ନାଇଁ ମାଜବାର୍ ତାଲ୍। ତ ହେନ୍ତା ହେସି ଟାଇମ୍ ହେଇଗଲେ ଟିକେ କଦ୍ରା କଦ୍ରା ଲାଗ୍ସି। ଆଉ ଆଜି ତ ଭାବୁଛେଁ ରାତିରେ ଭାତ କିନି ସବୁ ଯେନ୍ ରାନ୍ଧିଥିଲି, ଜହ ଟିକେ ରାନ୍ଧିଥିଲି, ଭାତ ବି ଅଛେ ଆଉ ତରକାରୀ ସାରୁ ଡାଲି ଦୁଇଟା ଅଛେ। ବାକି ରାତିରେ ବେଲେ ଟିକେ ଏନ୍ତା ସାରୁ ସୁରା ଟିକେ ନାଇଁ ଭଲ୍ ଲାଗେ ନାଇଁ କେଁ, ମାନେ ଟିକେ ହେଟା ଏସିଡ଼୍ ହେଲା ବାଗିର୍ ହେସି।
ତ ରାତିରେ ଖାଇଲେ ପିଲାମାନଙ୍କୁ ଦେଇଦେମି। ଆଉ ମୋର୍ ଲାଗି ଏଇଟା ରୁଟି ରୁଟା ଫେର୍ ବନାମି ପଛେକା। ପହିଲା ତ ଚାହା ଟିକେ ବନାମି, ଆଚିନି ଝାଡ଼ୁ ଝୁଡ଼ା କର୍ମି ଆରୁ ଆଉ ବାସନ ବି ମଜା ଘଷା ସରିଲାନ। ଏଇଟା ମୁଇଁ 2 ଦିନ ହେଲାନ ଲେଖା ସନ୍ଧ୍ୟା ବି ଟିକେ ନାଇଁ ଦେବାର୍। ସନ୍ଧ୍ୟା ଟାଇମ୍ରେ ଏନ୍ତା ଏଇ ଥଣ୍ଡା ଲାଗି ତ ତାପରେ ପଲଟା ପୁଲଟି କରବାର୍ ଲାଗି ନାଇକା ମୁଇଁ ପୁରା କଧରି ଦଉଛେଁ। ଆଉ ମୁଇଁ ଟିକେ ପୁରା କଧରିଆ ନେଇଯାଉଛେଁ ଶୀତ କଲେ ବେଶୀ ମୁଇଁ। ତ ହେଟା ତାହିରୁ ସିଧିକି ବି ଆଜି ଟିକେ ଥଣ୍ଡା ଥଣ୍ଡା ହେଲାନ, ତାର୍ ନାକ୍ କାନ୍ ଟିକେ ପୁରା ଅଲଗା ଅଲଗା ଦିଶଲାନ। ଯଦି ଜର୍ ଜୁରା ହେଲେ ମରିଯିବନ, ଛୁଆମାନଙ୍କର ଘାଟି ହେଇଯିବାର୍ କି ହେସି। ଆଉ ଏଇଟା ଦେଖ, ତେଲ୍ ଟିକେ ଲଗେଇ ଦେଇଛେଁ ତାକେ। ପୁରା ଝୁଲି ମୁଡ଼ି ହେଇକିରି ବୁଲୁଥିଲା, ବାହାରେ ଖେଲୁଥିଲା ଆଜି ପୁରା ସେ ଛୁଆମାନଙ୍କର ସାଙ୍ଗେ। ତ ହାତ ଗୋଡ଼ ବି ତାର ପୁରା ଫାଟଲା ଫାଟଲା ବାହାରି ହେଇଛେ। ନିଜେ ନିଜେ ଏଇଟା 2 ଦିନ ହେଲାନ ପାଣି ମୁଇଁ ଗରମ କରିଦଉଛେ ନେକା, ନିଜେ ନିଜେ ଗାଧଉଛେ ସେ ବୋଲେ ତେଲ୍ ତୁଲା ଟିକେ ନାଇଁ ମାଖବାର୍ କି ବେଲେ ହେଟା ଚାଲ୍ ତେଲ୍ ଟିକେ ମଖେଇଦେମି ବୋଇଲି। ଆଉ ଏଟା ଗୁଡ଼େ ହାତେ ବି ଟିକେ ମଖେଇ ଦଉଛେ। ଛୁଆମାନଙ୍କୁ ନେଇକା ନିଜେ ନାଇଁ ମଖାଲେ ଛୁଆମାନେ ନିଜେ ନିଜେ ଜାନବେ କେଁ? ତ ଏଟା ତାହିରୁ ବାଲ୍ ମୁଇଁ ନେକା ତାର୍ ଦେଖ କେତେ ଲମ୍ବା ବାଲ୍ ଥିଲା। ଏଇଟା ନେଇକେଁ ମୁଇଁ ନିଜେ ନ କଇଁଚି ଆନଲି ଆଉ କାଟି ଦେଇଛେଁ। ତାର୍ ଆନୁଆଲ୍ ଫଙ୍କସନ୍ ଆଗରୁ କାଟିଦେଲି। ତ ବେଶୀ ଲମ୍ବା ଛୋଟ୍ ବାଲ୍ ହେଲେ କାଁ ହେସି କି ଛୁଆମାନେ ଜଲ୍ଦି କୁଣେଇ ପାରବ କି ନିଜେ ନିଜେ ବି ଛୁଆମାନେ କୁଣେଇ ହେଇପାରବେ। ତ ସେଥିର୍ଲାଗି ମୁଇଁ ନେକା କାଟି ଦେଇଛେଁ ବାଲ୍। ଆରୁ କେନ୍ ବି ଟିକେ ତାର୍ ମୁଡ଼େ ହେଇଯାଉଥିଲେ ଜହ ଜହ, ସେଥିର୍ଲାଗି କାଟି ଦେଇଛେଁ। କେନ୍ତା ହେଇଛେ ଯେ ଦେଖ। ଆଉ ଇଥର ଲାଗି କେତେ ପାର୍ଲର୍ କି ଭଣ୍ଡାରୀ ନିକେ ଯିବୁ ବୋଇଲି, ଆଉ ଦେଖ୍ସି ତ ହେବା କାଁ ବୋଇଲି। ବାକି ସାଇଜ୍ ହେଇଛେ, ଭଲ୍ ହେଇଛେ। ଆଉ ଏଇଟା ତାପରେ ସବୁ ପଡ଼ିଛେ ଦେଖ, କପଡ଼ା ଲତା ସବୁ। ତ ଏଟା ଫେର୍ ସକଲା ଉଠଲା କର୍ମି। ଆଉ ତାପରେ କରିସାରିଲା ପରେ ଏଇଟା ତାହିରୁ ନେଇକେଁ ଚାହା ବନାଲି ଆଉ ଦୁଇ ମା ଝିଅ ଖାଉଛୁ। ଆଉ ସିଧି ନେକା ଚାହା ବିସ୍କୁଟ୍ ଖାଇଥିଲା ନ ଦେଖ ନ, ମୋର୍ ସାଙ୍ଗେ ଫେରି ମୁଢ଼ି ଖାଇଲି ଯେ ଏଇଟା ମୋର୍ ସାଙ୍ଗେ ଫେର୍ ମୁଢ଼ି ଆଉ ଚାହା ଫେର୍ ଖାଉଛେ। ଆଉ ମିକ୍ସଚର୍ ସରିଯାଇଛେ ବୋଲେ ସାଧା ମୁଢ଼ି ଖାଲି। ଆଉ ମୋତେ ଚାହା ଖାଲି ମୁଇଁ ଏକଲା ଚାହା କେନେ ପିଇ ନାଇଁ ପାରେ ବୋଲ ତ, ମିକ୍ସଚର୍ ମାନେ ମୁଢ଼ି ଟିକେ ହେଲେକିରି ଭଲ୍ ଲାଗ୍ସି ମୋତେ।